ଆଜି ବାଙ୍କୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଳାପଥର ଧଳାପଥର ଉଚ୍ଚ ବିଦ୍ୟାଳୟ ପରିସରରେ ୟୁଥ ଫର ଆକ୍ସନ ପରିବାର ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ଏହି ଅବସରରେ ବିଦ୍ୟାଳୟ ପରିସରରେ 100ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରାଯାଇଥିବା ବେଳେ 40 ଗୋଟି ଔଷଧ ବୃକ୍ଷରୋପଣ କରାଯାଇଅଛି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବାସନ୍ତୀ ଦେଇ, ବାଙ୍କୀ ୟୁଥ ଫର ଆକ୍ସନର ସଭାପତି ବିଶ୍ୱଜିତ ବିଶ୍ୱାଳ, ବାଙ୍କୀ ୟୁଥ ଫର ଆକ୍ସନ ମିଡିଆ ସଂଯୋଜକ ପ୍ରଶାନ୍ତ କୁମାର କର, ଆଇନଜୀବୀ ପ୍ରଦୀପ୍ତ କୁମାର ପଟ୍ଟନାୟକ, ସମାଜସେବୀ ବସନ୍ତ କୁମାର ନାୟକ, ସାମ୍ବାଦିକ ଗଙ୍ଗାଧର ସାହୁ ଉପସ୍ଥିତ ରହିଥିଲେ। ଉକ୍ତ କାର୍ଯ୍ୟକ୍ରମଟିକୁ ୟୁଥ ଫର ଆକ୍ସନ ପରିବାର ସଦସ୍ୟ ଚନ୍ଦନ ଜେନା, ସୀତମ ରାଜ ସାହୁ, ଶୁଭଜିତ ନନ୍ଦ, ବିବେକ କରଣ ପ୍ରମୁଖ ପରିଚାଳନା କରିଥିଲେ। ବାଙ୍କୀରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।